ସନ୍ଦେହର ହତ୍ୟାକାଣ୍ଡ। ରାୟଗଡ଼ା ଚାନ୍ଦିଲି ଥାନା ଅନ୍ତର୍ଗତ ଗୁରୁମଗୁଡ଼ା ଗାଁରେ ଘଟିଛି ହତ୍ୟାକାଣ୍ଡ। ଏହି ଗାଁରେ ରାଜମିସ୍ତ୍ରୀ ଭାବେ କାମ କରୁଥିବା ସୁରେଶ ମେଳକାକୁ ତାହାର ବନ୍ଧୁ ସିମିଡ଼ିପେଲି ନାଗା ହତ୍ୟା କରି କିରୋସିନ ଢାଳି ପୋଡ଼ିଦେଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ନାଗାର ସ୍ତ୍ରୀ ସହ ମୃତ ସୁରେଶର ଅନୈତିକ ସମ୍ପର୍କ ଥିଲା। ଏହା ଜାଣିବା ପରେ ନାଗା ସୁରେଶକୁ ମଦ ପିଇବା ବାହାନାରେ ନିକଟସ୍ଥ ଜଙ୍ଗଲକୁ ଡାକି ନେଇ ପିଟି ପିଟି ହତ୍ୟା କରିବା ପରେ କିରୋସିନ ଢାଳି ପୋଡ଼ି ଦେଇଥିଲା। ସୁରେଶ ନିଖୋଜ ହେବା ପରେ ପରିବାର ଲୋକେ ବିଭିନ୍ନ ସ୍ଥାନ ଖୋଜାଖୋଜି କରିବା ପରେ ନାଗାକୁ ପଚରାଉଚରା କରିଥିଲେ। ସେ ଗାଁ ଲୋକକୁ ଘଟଣାସ୍ଥଳକୁ ନେଇ ମୃତଦେହ ଦେଖାଇଥିଲା। ଏନେଇ ପରିବାର ପକ୍ଷରୁ ଗତକାଲି ଚାନ୍ଦିଲି ଥାନାରେ ଏତଲା ଦେବା ପରେ ଚାନ୍ଦିଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ସୁରେଶର ଗଳିତ ମୃତଦେହ ଠାବ କରିଛି। ଘଟଣାସ୍ଥଳରେ ମୃତ ସୁରେଶର କଙ୍କାଳ ଏବଂ ବିଭିନ୍ନ ଗଳିତ ଅଂଶ ସହିତ ଲୁଗାପଟା ଏବଂ କିରୋସିନ ଡବା ଠାବ ହୋଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଗଜବାନ ଗରଡ଼ିଆ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଗଜବାନ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଅମିୟ, ଆଜି ଯେଉଁଭଳି ଘଟଣା ଦେଖିବାକୁ ମିଳିଛି, ଯୋଉ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଗୁରୁମଗୁଡ଼ା ଗାଁରେ ପରକୀୟା ପ୍ରୀତିକୁ ନେଇ ଚାନ୍ଦିଲି ଥାନା ଅନ୍ତର୍ଗତ ଗୁରୁମଗୁଡ଼ା ଗ୍ରାମର ହତ୍ୟାକାଣ୍ଡ ଘଟିଛି। ଏହି ଗ୍ରାମର ରାଜମିସ୍ତ୍ରୀ ଭାବେ କାମ କରୁଥିବା ସୁରେଶ ମେଲକାଙ୍କୁ ତାହାର ବନ୍ଧୁ ସିମିଡ଼ିପିଲି ନାଗା ହତ୍ୟା କରି କିରୋସିନ ଢାଳି ତାଙ୍କୁ ହତ୍ୟା କରିଥିବା ମଧ୍ୟ ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ନାଗାର ସ୍ତ୍ରୀ ସହ ମୃତ ସୁରେଶଙ୍କ ଅନୈତିକ ସମ୍ପର୍କ ରହିଥିଲା। ଏହା ଜାଣିବା ପରେ ନାଗା ସୁରେଶକୁ ମଦ ପିଆଇବା ବାହାନାରେ ନିକଟସ୍ଥ ଜଙ୍ଗଲକୁ ଡାକି ନେଇଥିଲେ ଏବଂ ପିଟି ପିଟି ହତ୍ୟା କରିବା ପରେ କିରୋସିନ ଢାଳି ପୋଡ଼ି ଦେଇଥିଲେ। ସୁରେଶ ନିଖୋଜ ହେବା ପରେ ଲୋକେ ବିଭିନ୍ନ ସ୍ଥାନ ଖୋଜାଖୋଜି କରିବା ପରେ ନାଗାଙ୍କୁ ପଚରାଉଚରା ସନ୍ଦେହ କରି ପଚରାଉଚରା କରିଥିଲେ ଓ ଗ୍ରାମବାସୀଙ୍କ ବାସୀ ମଧ୍ୟ ପଚରାଉଚରା କରିବା ପରେ ମୃତଦେହକୁ ଦେଖାଇବା ସହ ନିଜେ ହତ୍ୟା କରିଥିବା ମଧ୍ୟ ନାଗା ସ୍ୱୀକାର କରିଥିଲେ। ଏନେଇ ପରିବାର ପକ୍ଷରୁ ଗତକାଲି ଚାନ୍ଦିଲି ଥାନାରେ ଏତଲା ଦେବା ପରେ ଚାନ୍ଦିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅନ୍ୟପଟେ SDPO ମଧ୍ୟ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବଂ ଗଳିତ ଯୋଉ ମୃତଦେହକୁ ମଧ୍ୟ ଠାବ କରାଯାଇଛି ଏବଂ ପୋଲିସ ପକ୍ଷରୁ ଟୋଟାଲି ସମସ୍ତ ପ୍ରକାର ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ର ମଧ୍ୟ ତଦନ୍ତ ଜାରି ରହିଛି। ତେବେ ହତ୍ୟାର ପ୍ରକୃତ କାରଣକୁ ନେଇ ମଧ୍ୟ ଗୋଟେ ପ୍ରକାର ଛାନଭିନ ଆରମ୍ଭ ହୋଇଛି ଏବଂ ଏହି ହତ୍ୟାରେ ଜଣେ ସାମିଲ ଥିଲେ ନା ଆଉ କେହି ଅଛନ୍ତି ତାହାକୁ ମଧ୍ୟ ପୋଲିସ ତଦନ୍ତ କରିବା ପାଇଁ ଗୋଟେ ପ୍ରକାର ଆରମ୍ଭ କରିଛି।
ତେବେ ଗଜବାନ, ପ୍ରାଥମିକ ସୂଚନା ଯାହା ରହୁଛି ପରକୀୟା ପ୍ରୀତି ହିଁ କାରଣ, ଏକଥା କ'ଣ ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅମିୟ, ଆମେ ଯଦି କହିବା ପରକୀୟା ପ୍ରୀତିକୁ ନେଇ ଆପଣ ଶୁଣୁଥିବେ ବିଭିନ୍ନ ବିଭିନ୍ନ ସମସ୍ୟା ହତ୍ୟାକାଣ୍ଡ ଘଟୁଛି, ତ ଏ ମଧ୍ୟ ଗୋଟେ ସେଇଭଳି ହତ୍ୟାକାଣ୍ଡ। କାରଣ ନାଗା କହିବା ଅନୁଯାୟୀ ସେ ପୂର୍ବ ପ୍ରସ୍ତୁତି କରିଥିଲା, ଯେହେତୁ ତାଙ୍କ ସ୍ତ୍ରୀ ସହ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତରେ ସେ ଦେଖିଥିଲେ, ସେଇ ଦିନରୁ ତାଙ୍କ ମନରେ ଗୋଟେ ଜାଗ୍ରତ ହୋଇଥିଲା କି କରିବା ପାଇଁ ସେ ମଧ୍ୟ ଗୋଟେ ପ୍ରକାର ପୂର୍ବ ପ୍ରସ୍ତୁତି କରିଥିଲେ ଏବଂ ଯୋଉ ସ୍ଥାନ ଜଙ୍ଗଲ ନିକଟରେ ହତ୍ୟା କରାଯାଇଛି ସେଠାରୁ ପୂର୍ବରୁ ସେ କିରୋସିନ ରଖିଥିଲେ ଏବଂ ନିଜ ବନ୍ଧୁ ବୋଲି ଡାକି ନେଇ ମଦ ପିଇ ଗୋଟେ ଜାଗାରେ ମଦ ପିଆଇ ଫେରିବା ସମୟରେ ତାଙ୍କୁ ସେଇ ନିକଟସ୍ଥ ଜଙ୍ଗଲରେ ହତ୍ୟା କରିଥିଲେ। ଗୋଟେ ପିଟି ପିଟି ହତ୍ୟା କରିବା ସହ ତାଙ୍କୁ ଘୋଷାଡ଼ି ନେଇ ଗୋଟେ ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ଏବଂ କିରୋସିନ ଢାଳି ହତ୍ୟା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ
ନାଗା ନିଜେ ହିଁ ସ୍ପଷ୍ଟ କରିସାରିଛନ୍ତି, ସେ ଯୋଉ ବୟାନ ରଖିଛନ୍ତି ଏଠୁ ହିଁ ଚିତ୍ର ସ୍ପଷ୍ଟ ହେଉଛି, ଅର୍ଥାତ୍ ସେ ପୂର୍ବରୁ ଏକ ପ୍ଲାନ୍ କରିଥିଲେ ତାଙ୍କୁ ମାରିବା ପାଇଁ।
ନିହାତି ସେ ଦେଖନ୍ତୁ, ସେ ଯେତେବେଳେ ଦେଖିଥିଲେ ତାଙ୍କ ସ୍ତ୍ରୀ ସହ ମୃତ ସୁରେଶଙ୍କର ମାନେ ପୂର୍ବରୁ ସମ୍ପର୍କ ଥିବା ସେ ଦେଖିଥିଲେ, ଅନ୍ତରଙ୍ଗ ମୁହୂର୍ତ୍ତରେ ମଧ୍ୟ ତାଙ୍କେ ଦେଖିଥିଲେ। ଦେଖିବା ପରେ ମୃତ ଅଭିଯୁକ୍ତ ନାଗା ଗୋଟେ ପ୍ରସ୍ତୁତି କଲା କି ମୋ ସ୍ତ୍ରୀ ସହ ଏ ଅନୈତିକ ସମ୍ପର୍କ ରଖିଛି, ତେଣୁ ସେ ପୂର୍ବ ପ୍ରସ୍ତୁତି କରି କିରୋସିନ ମଧ୍ୟ ଯୋଉ ନିକଟସ୍ଥ ଜଙ୍ଗଲରେ ହତ୍ୟା କରି ଆଖପାଖରେ କିରୋସିନ ଡବା ମଧ୍ୟ ନେଇକି ରଖିଥିଲା। ତାପରେ ତାଙ୍କୁ ଡାକି ନେଇ ନିକଟସ୍ଥ ଗ୍ରାମରୁ
ପରକୀୟା ପ୍ରୀତି ହିଁ ଏହି କାରଣ ହେଇଥାଇପାରେ ଅନୁମାନ କରାଯାଉଛି। ଯଦିଓ ନାଗା ତାର ପ୍ରତିକ୍ରିୟା ରଖିସାରିଛି, ପୋଲିସ ମଧ୍ୟ ଘଟଣାସ୍ଥଳରୁ ଅନେକ ତଥ୍ୟ ସାମ୍ନାକୁ ଆଣିଛି ଏବଂ ଅନୁମାନ କରାଯାଉଛି ପରବର୍ତ୍ତୀ ସମୟରେ ଅପଡେଟ୍ ଜଣାପଡ଼ିଛି ଯଦି ପ୍ରକୃତ କାରଣ କ'ଣ ରହିଥିଲା। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗଜବାନ ଆପଣଙ୍କର ସମସ୍ତ ସୂଚନା ପାଇଁ।